ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ଉଦ୍ଘାଟିତ ହେଲା ବିଜୁ ପଟ୍ଟନାୟକ ଆଡଭେଞ୍ଚର ପାର୍କ। ବେଳାଭୂମି ସହର ଗୋପାଳପୁରକୁ ଆସିବା ପାଇଁ ଏବେ ଅନ୍ୟତମ ପ୍ରମୁଖ ଆକର୍ଷଣ ସାଜିବ ଏହି ପାର୍କ। ବିଶେଷ କରି ରୋମାଞ୍ଚ ପ୍ରେମୀ ବ୍ୟକ୍ତିଙ୍କ ପାଇଁ ଯୋଗାଇବ ଦୁଃସାହସିକ ଖେଳ, ମନୋରଞ୍ଜନ ଭରପୁର ସୁଯୋଗ। 2 କୋଟି 50 ଲକ୍ଷ ଟଙ୍କା ବିନିଯୋଗରେ ନିର୍ମାଣ ହୋଇଥିବା ଏହି ପାର୍କକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ପାର୍କ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ରାଜ୍ୟ ସରକାରଙ୍କ ଅନୁଦାନରେ ନିର୍ମାଣ ହୋଇଥିବା ଏଭଳି ପାର୍କ ନିଶ୍ଚିତ ରୂପେ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବା ସହିତ ଗୋପାଳପୁରରେ ସମୁଦ୍ର ସହିତ ଏହାର ଅନେକ ମଜା ଉଠାଇ ପାରିବେ ବୋଲି କହିଛନ୍ତି। ଏହି ପାର୍କରେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ରହିଥିବା 250 ମିଟର ଲମ୍ବା ବିଶିଷ୍ଟ ଜିପ୍ ଲାଇନ୍, 40 ଫୁଟ ବିଶିଷ୍ଟ giant swing, air gun, bull ride, net ମଧ୍ୟରେ କ୍ରିକେଟ ଏବଂ ସମୁଦ୍ର ବେଳାଭୂମିରେ ATV ରାଇଡରର ସୁବିଧା ରହିଛି। ଏହି ପାର୍କର ଉଦ୍ଘାଟନ ସମୟରେ ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜେ ଅମୃତା କୁଲାଙ୍ଗେ ସ୍ୱାଗତ ଭାଷଣ କରିଥିବା ବେଳେ ବ୍ରହ୍ମପୁର ଉପଜିଲ୍ଲାପାଳ ଭୋଇ କୀର୍ତ୍ତିଭାସନ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଦେ ଦତ୍ତାତ୍ରେୟ ଭାଉ ସାହେବ ପ୍ରମୁଖ ଉପସ୍ଥିତ ଥିଲେ।
ସମୟ ଥିଲା ଗୋପାଳପୁରକୁ ଯେତେବେଳେ ଟୁରିଷ୍ଟମାନେ ଆସନ୍ତି, ଠିକ୍ କରି ଆସିଥିବେ 2-3 ଦିନ ପାଇଁ, କିନ୍ତୁ ଗୋଟେ ଓଳିରେ ସେମାନେ ବିରକ୍ତ ହେଇଯାଇଥାନ୍ତି। କେବଳ ସି ସୋର୍ ଛାଡ଼ିଲେ ଆଉ କିଛି ନଥିଲା। ଧୀରେ ଧୀରେ ବହୁତ କଥା ଆକ୍ଟିଭିଟିସ୍ ଆରମ୍ଭ ହେଲାଣି ଏବଂ ଏଇ ଯେଉଁ ଆଡ଼ଭେଞ୍ଚର ପାର୍କ ହେଇଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବ ଏବଂ ସେମାନେ ମଧ୍ୟ ଏହାର ଉପଭୋଗ କରିପାରିବେ। ତାଦ୍ୱାରା ଆକ୍ଟିଭିଟିସ୍ ତାଙ୍କର ବଢ଼ିବ, ତା ସହିତ ରୋଜଗାର ମଧ୍ୟ ବଢ଼ିବ। କାରଣ ଆପଣମାନେ ଦେଖୁଥିବେ, ଗୋପାଳପୁର ଅଞ୍ଚଳର ହିଁ ଯୁବକ ଯୁବତୀମାନେ ବର୍ତ୍ତମାନ ଯେଉଁ ଅଛନ୍ତି, ସେମାନେ ଏଙ୍ଗେଜମେଣ୍ଟ ହୋଇଛନ୍ତି ବର୍ତ୍ତମାନ ସେମାନେ ତ ସେମାନଙ୍କର ରୋଜଗାର ମଧ୍ୟ ବଢ଼ିବ ଏବଂ ବିଭିନ୍ନ ଟୁରିଷ୍ଟ ଆସିଲେ ଅନ୍ୟାନ୍ୟ ସବୁ ହୋଟେଲ କୁହନ୍ତୁ ବା ଅନ୍ୟାନ୍ୟ ସବୁ ପ୍ରକାର ଆକ୍ଟିଭିଟିସ୍ ବଢ଼ିବ। ଏବଂ ଏଇଟା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କଲେ, ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଗୋପାଳପୁର ପାଇଁ ଆହୁରି ଗୁଡ଼ାଏ ସ୍ପେଶାଲ ପ୍ୟାକେଜ୍, ରୋଡ଼ର ଡେଭଲପମେଣ୍ଟ, ପାର୍କିଂ ସ୍ପେସ୍, ଅନ୍ୟାନ୍ୟ ବ୍ୟବସ୍ଥା କରିବାକୁ ଯାଉଛନ୍ତି ବହୁତ ଜଲ୍ଦି। ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଗୋପାଳପୁରର ସୌନ୍ଦର୍ଯ୍ୟତା ବଢ଼ିବ ଏବଂ ଗୋପାଳପୁର, ବ୍ରହ୍ମପୁର, ଛତ୍ରପୁର ଏ ତିନିଟାର ସୌନ୍ଦର୍ଯ୍ୟ ନ ବଢ଼ିଲେ ଆମେ କେବେ ହେଲେ ଗ୍ରେଟର ବ୍ରହ୍ମପୁର କଥା ବା ବ୍ରହ୍ମପୁର ବିକାଶ କଥା ବା ଗଞ୍ଜାମ ଜିଲ୍ଲା ବିକାଶ କଥା କେବେ ଚିନ୍ତା କରିପାରିବାନି।
ସମସ୍ତେ ଲାଗିକି ଏ ପାର୍କକୁ ଡେଭଲପ୍ କରିଛନ୍ତି। ଆଉ ଦେଖନ୍ତୁ, ଏଇଠି ବିଭିନ୍ନ ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ ଆପଣଙ୍କୁ ଦେଖିବା ମିଳିବ: giant swing, zip line, cricket, then air gun, then bull fighting। ତ ଏ ବଢ଼ିଆ ୟା ସହିତ ଏ ପୁରା ପାର୍କ ଏଠି ଗୋଟେ ରେଷ୍ଟୁରାଣ୍ଟ ଡେଭଲପ୍ ହେଇଛି, ୟା ସହିତ ଜଗିଂ ଟ୍ରାକ୍ ଏବଂ ସେଲ୍ଫି ପଏଣ୍ଟ ଡେଭଲପ୍ କରାଯାଇଛି। ତ ନିଶ୍ଚୟ ଆପଣ ଜାଣିଛନ୍ତି, ଗୋପାଳପୁର ବେଳାଭୂମି ତାହାର ଗୋଟେ ସୁନାମ ଅଛି, ପୁରା ଭାରତବର୍ଷରେ ଏ ବେଳାଭୂମି ଫେମସ୍ ଅଛି। ତ ଏବେ ଏଠି କ୍ଲିନଲିନେସ୍ ସହିତ ଏ ବିଭିନ୍ନ ଆକ୍ଟିଭିଟିଜ୍ ପର୍ଯ୍ୟଟକମାନଙ୍କୁ ଆଭେଲେବଲ୍ କରାଯାଉଛି। ଆଗାମୀ ଦିନରେ ବି ଏଠି ୱାଟର ସ୍ପୋର୍ଟ, ଦେନ୍ ବାଇକ୍ ଏ ଭଳିଆ ଆକ୍ଟିଭିଟିଜ୍ ଆଡ଼୍ କରାଯିବ। ୟା ସହିତ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ବି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ତ ଆଗାମୀ କିଛି ଦିନରେ ଗୋପାଳପୁର ଗୋଟେ ଟୁରିଷ୍ଟର ହଟସ୍ପଟ୍ ହେଇଯିବ।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ ରିପୋର୍ଟ, କୋଣାର୍କ ନ୍ୟୁଜ୍।